କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ଜୀବନ। ଚଲାବୁଲା ତ ଦୂରର କଥା, ବିନା ସାହାଯ୍ୟରେ ଖଟରୁ ଉଠିବା ବି ଅସମ୍ଭବ। ତିନି ଭାଇ ଭଉଣୀଙ୍କର ଅବସ୍ଥା ଏଇଭଳି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଧାଙ୍ଗିରିଗୁଡ଼ି ଗାଁରୁ ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟ। ଯନ୍ତ୍ରଣାରେ ଛଟପଟ ଜୀବନ, ଶରୀର ଯେମିତି ନିର୍ଜୀବ। ଚଲାବୁଲା କରିବା ଦୂରର କଥା, ବିନା ସାହାଯ୍ୟରେ ଖଟରୁ ଉଠିବା ମଧ୍ୟ ଅସମ୍ଭବ। ଜଣେ ନୁହେଁ, ତିନି ଭାଇ ଭଉଣୀଙ୍କର ଏମିତି ଦୟନୀୟ ଅବସ୍ଥା ଦେଖି ଯିଏ କେହି ବି କାନ୍ଦି ପକାଇବ। ତେବେ ମନରେ କୋହକୁ ଚାପି ପିଲାଙ୍କୁ ଖୁସି କରିବା ପାଇଁ ମା ହସୁଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଧାଙ୍ଗିରିଗୁଡ଼ି ଗାଁର ସୁଦେଶ ମିଞ୍ଜ ଏବଂ ସ୍ତ୍ରୀ ସୁକୁନ୍ଦାଙ୍କର ତିନି ପିଲାଙ୍କ ଅବସ୍ଥା ଏମିତି। ତେବେ ଏହି ତିନି ଭାଇ ଭଉଣୀ ଜନ୍ମରୁ ଭିନ୍ନକ୍ଷମ। କେବେ ନିଜ ଗୋଡ଼ରେ ଚାଲିବ ବୋଲି ଅପେକ୍ଷା କରି ମା ବାପାଙ୍କ ଆଖି ଥକିଗଲା, ତେବେ ସେମାନେ ଖଟରୁ ଉଠି ପାରିଲେ ନାହିଁ।
ତିନିଟା ଛୁଆ ପୁରା ବିକଳାଙ୍ଗ ଅଛନ୍, କିଛି କରି ନି ପାରସନ୍, ଚାଲି ନି ପାରସନ୍, ନା କଥା କହି ନି ପାରସନ୍, ବସି ନି ପାରସନ୍। ବସେଇ ଦେଲେ ସେ ଚୌକିରେ ବସ। ଦୁଃଖ ତ ଲାଗ୍ସି, ଲେକିନ୍ କାଏଁ କରବି, କାଏଁ କରବୁ? ଦୁଃଖ ସହିତ ବି ଆମେ ଦୁଃଖ ଉଠେଇକି ବି ଖୁସି ଅନୁଭବ କରୁଛୁ। ଦୁଃଖରେ ଥିଲେ ବି ଭାଙ୍ଗି ପଡ଼ିଲେ ଆମର ଛୁଆମାନକେ କିଏ ଯତ୍ନ ହେବା?
ଛୋଟ ବେଲାନୁ ସେମାନଙ୍କୁ ବହୁତ ଡାକ୍ତର ଚିକିତ୍ସା କଲୁ। ଆମ ଯେତେ ଘର ଖର୍ଚ୍ଚା ଫର୍ଚା ବହୁତ କଲୁ। ଏମିତି ଏତିକି କି ଛୋଟ ଛୁଆକୁ ଝିଅକୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥାଉ, ସେଠାରେ ମଧ୍ୟ ବହୁତ ଖର୍ଚ୍ଚ ହେଲା। ଟ୍ରିଟମେଣ୍ଟ କରାଲୁ, ସେଠାରେ କିଛି ବାହାରିଲା ନାହିଁ। ଏବେ ଆମେ ଘରରେ ଅଛୁ। ଘରରେ ଥାଇକିନା ଆମେ ହିଁ ଛୁଆମାନଙ୍କୁ ସେବା ଯତ୍ନ କରୁଛୁ।
ବାପା ମା ଶ୍ରମିକ ଭାବେ କାମ କରନ୍ତି। ପିଲାଙ୍କୁ ଭଲ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ନିଆଯାଇଥିଲେ ମଧ୍ୟ କିଛି ସୁଫଳ ମିଳିଲାନି। ଯାହା ଥିଲା ସବୁ ବିକି ଭାଙ୍ଗି ଚିକିତ୍ସା କଲେ। ଏବେ ପାଖରେ ଅର୍ଥ ନଥିବାରୁ ଆଗକୁ ଚିକିତ୍ସା ସମ୍ଭବ ହୋଇପାରୁନାହିଁ। ଏ ପିଲାମାନଙ୍କୁ କେବଳ 500 ଲେଖାଏଁ ଭତ୍ତା ମିଳୁଛି, ତାହା ସେମାନଙ୍କ ଖାଇବା ଔଷଧକୁ ନିଅଣ୍ଟ। ପିଲାଙ୍କ ଚିକିତ୍ସା ଏବଂ ପ୍ରତିପୋଷଣ ପାଇଁ ଆହୁରି କିଛି ସରକାରୀ ସହାୟତା ମିଳିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି। ଏଭଳି ଏକ ଘଟଣାକୁ ନେଇ ଆମେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲୁ। ସେମାନଙ୍କ ଚିକିତ୍ସା ପାଇଁ ଏକ ମେଡିକାଲ ଟିମ୍ ପଠାଇବା ସହ ସରକାରୀ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତିନିଟା ବିକଳାଙ୍ଗ ଛୁଆ ଅଛନ୍ତି, ତାଙ୍କ ସାଂଘାତିକ ଅଛି। ସରକାର ଥ୍ରୁ କୌଣସି ସହଯୋଗ ମିଳିଥିଲେ ତାଙ୍କୁ ବହୁତ ଭଲ ହୁଅନ୍ତା। ତାଙ୍କର ଚାଷବାଡ଼ି ଅଛି, ଯେତିକି ଅଛି ତାଙ୍କ ଆଉ ସେ ଭତ୍ତା ପଇସାରେ ଚଲୁଛନ୍ତି। ଆଉ ତିନି ଯାକ ବହୁତ ଅସୁବିଧାରେ ପଡ଼ୁଛନ୍ତି ତାଙ୍କ ପରିବାର।
ଟାଇପ୍ର ମାନେ ଇଏ ଅଛି ତାଙ୍କର ଡିସାବିଲିଟି, ତ ଯଦି ଟ୍ରିଟମେଣ୍ଟ ଦ୍ୱାରା ସେଇଟା ସବୁ ଭଲ ହେଇଯାଇପାରିବ ତାହେଲେ ଭଲ। ତେଣୁ ସେ ଦେଖିଲା ପରେ ଆମର ଯେଉଁ ଆର୍ଟିଫିସିଆଲ ସେଣ୍ଟର ମଧ୍ୟ ରହିଛି, ସେଥିରେ ମଧ୍ୟ ସେଠି କିଛି ହେଲ୍ପ କରିପାରିବ ଭଳିଆ ଆମେ ଆଶା କରୁଛୁ। ତ ୱାନ୍ସ ସେ ଭିଜିଟ୍ କଲା ପରେ ସେ ଆମେ ମାନେ ଯାହା ଯାହା ମାନେ କରିବାର ଅଛି, ଆମେ ନିଶ୍ଚୟ ସେଗୁଡ଼ା ସବୁ କରିବୁ।
ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବାକୁ ଚାହାନ୍ତି, ତେବେ ସାହାଯ୍ୟ କରିପାରିବେ। କିଛି ସହାୟତା ମିଳିଲେ ହୁଏତ ଏମାନଙ୍କର ଦୁଃଖ କିଛିଟା ଲାଘବ ହୋଇପାରିବ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।